ଅଗଷ୍ଟ 9 ପରେ ପୁଣି ସୁଭଦ୍ରା ପାଇଁ ଆବେଦନ, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ ଓ ମହିଳା କରିପାରିବେ ଆବେଦନ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି, 4 ଘଣ୍ଟା ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେଉଥିବା ହେତୁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ପୁରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ବ୍ଲକରେ ଜନଶୁଣାଣି ଶିବିର ଆୟୋଜିତ। ଗ୍ରାମୀଣ ସ୍ତରରେ ଆବାସ ଭତ୍ତା ଯୋଜନା ଅନିୟମିତତା, ଭିନ୍ନକ୍ଷମ ଅଧିକାର, ଖାଦ୍ୟ ବଣ୍ଟନ ଓ ଗାଈ ଗୋରୁ ଦ୍ୱାରା ଦୁର୍ଘଟଣା ଭଳି ମୁଖ୍ୟ ଅଭିଯୋଗ ଉପସ୍ଥାପିତ କରିଥିଲେ ଗ୍ରାମବାସୀ। ତୁରନ୍ତ ସମାଧାନ ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ଜିଲ୍ଲାପାଳ। ରାସ୍ତା ମରାମତି ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ବସ୍ ମାଲିକ। ତାଳଚେର ଯାଇଥିବା 149 53 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ଗତକାଲି ତାଳଚେର ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ପରେ ରାସ୍ତା ମରାମତି ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ବସ୍ ମାଲିକ। ତାଳଚେରରେ ଭିପିଆର କମ୍ପାନୀର 1 କୋଟି 80 ଲକ୍ଷ ଟଙ୍କାର ଗିଫ୍ଟ କାର୍ଡ ଲୁଟ୍, ମାଷ୍ଟରମାଇଣ୍ଡ ସହ ତିନି ଗିରଫ। ତାଳଚେର ଗୋପାଳ ପ୍ରସାଦ ଥାନା କୁମୁଣ୍ଡା କସଳା ଜଙ୍ଗଲ ରାସ୍ତାରେ ଗତ 26 ତାରିଖ ଦିନ ଅନନ୍ତ କୋଇଲା ଖଣିର ଭିପିଆର କମ୍ପାନୀର ଗିଫ୍ଟ କାର୍ଡ 1 କୋଟି 80 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣା ଆଜି ତିନି ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗିଫ୍ଟ କାର୍ଡ ଜବତ କରାଯାଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ 6,47,000 ଟଙ୍କା ସହ 305 ଗ୍ରାମ ସୁନା ଓ 2200 ଗିଫ୍ଟ କାର୍ଡ ଜବତ କରାଯାଇଛି। ବିହାରରେ ମହାଘୋଟାଲା, ସରକାରୀ ପ୍ରମାଣପତ୍ରରେ ଅବିଶ୍ୱସନୀୟ ହେରଫେର। ପାଟନାରେ ଡଗ୍ ବାବୁ ନାଁରେ ନିବାସ ପ୍ରମାଣପତ୍ର ଜାରି ହେବା ପରେ ଏବେ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଚିହ୍ନଟ ହୋଇଛି ଏଭଳି ଅଜବ ପ୍ରମାଣପତ୍ର। ଏଭଳି ଏକ ନିବାସ ପ୍ରମାଣପତ୍ର ଭାଇରାଲ ହେଉଛି। ଏଥିରେ ଆବେଦନଙ୍କ ନାଁ ଫୋନ୍, ପିତାଙ୍କ ନାମ ମୋବାଇଲ ଏବଂ ମାଙ୍କ ନାମ ବ୍ୟାଟେରୀ ରହିଛି। ସମସ୍ତିପୁରର ଆଉ ଏକ ପ୍ରମାଣପତ୍ରରେ ଆବେଦନଙ୍କ ନାଁ ଫ୍ୟାସନ ଫ୍ର, ପିତାଙ୍କ ନାମ ଆପାଚି ବାଇକ୍ ଏଜେନ୍ସି ଏବଂ ମାଙ୍କ ନାମ ପେଟ୍ରୋଲ ରଖାଯାଇଛି। ବିସିସିଆଇର ମୁମ୍ବାଇ ସ୍ଥିତ ୱାଙ୍ଖେଡେ ଷ୍ଟାଡିୟମ ଅଫିସରେ ଚୋରି ହୋଇଛି। ଚୋର କୌଣସି ଟଙ୍କା ନୁହେଁ, ବରଂ ଆଇପିଏଲ୍ର ଜର୍ସି ଚୋରାଇ ନେଇଛନ୍ତି। ଏହି ଚୋରିରେ ଅଫିସର କୌଣସି କର୍ମଚାରୀଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଆଇପିଏଲ୍ 2025ର ଜର୍ସି ୱାଙ୍ଖେଡେ ଷ୍ଟାଡିୟମରେ ଥିବା ବିସିସିଆଇ ଅଫିସରୁ ଚୋରି ହୋଇଛି। ଆତଙ୍କବାଦ ବିରୋଧରେ ପୁଣି ଭାରତର ଆଉ ଏକ ଅପରେସନ। ଅପରେସନ ଶିବଶକ୍ତି ଜରିଆରେ ଦୁଇ ଆତଙ୍କବାଦୀ ନିପାତ। ନଦୀକୁ ଖସିଲା ଆଇଟିବିପି ଯବାନଙ୍କ ବସ୍। ଜମ୍ମୁ କାଶ୍ମୀର ଗାନ୍ଦରବାଲ ଜିଲ୍ଲାରେ ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ କୁଲନରେ ସିନ୍ଧୁ ନଦୀରେ ଖସି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବସ୍ଟି ନଦୀରେ ଖସି ପଡ଼ିଛି। ଏଯାଏଁ କୌଣସି ଯବାନଙ୍କ ପତ୍ତା ମିଳିନାହିଁ। ସାମ୍ନାକୁ ଆସିଲା ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଯେଉଁଥିରେ ସେ କହିଛନ୍ତି ଯେ ଭାରତ ଉପରେ 20ରୁ 25% ଆମଦାନୀ ଶୁଳ୍କ ଲାଗୁ କରାଯାଇପାରିବ। ତଥାପି ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଏହା ସହିତ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଣିଥିବା ଦାବି କରିଥିଲେ, ଯାହା ଗୋଟିଏ ବଡ଼ ପଦକ୍ଷେପ ରହିଥିଲା। ଆହୁରି ମଧ୍ୟ ଭାରତ କିଛି ବର୍ଷ ଧରି ଅନେକ ଦେଶ ଅପେକ୍ଷା ଆମେରିକୀୟ ସାମଗ୍ରୀ ଉପରେ ସର୍ବାଧିକ ଶୁଳ୍କ ଲଗାଇଛି ବୋଲି ଟ୍ରମ୍ପ କହିଥିଲେ। ଭୂକମ୍ପରେ ଥରିଲା ରୁଷ। ଭୟଙ୍କର ଭୂକମ୍ପରେ ଦହଲିଗଲା ଦେଶ। ସକାଳୁ ସକାଳୁ ଲାଗିଲା ଶକ୍ତିଶାଳୀ ଭୂକମ୍ପର ଝଟକା। 8.8 ତୀବ୍ରତା ଭୂକମ୍ପରେ ଥରହର ରୁଷ। ତେବେ ରୁଷର ପୂର୍ବ କାମଚଟକା ଅଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ହୋଇଛି।